କ୍ୟାପକଟ୍ ଆପ୍ରେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ ଯଦି କରି ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଶିଖିବାକୁ ଯାଉଛି କି କ୍ୟାପକଟ୍ ଆପ୍ରେ କେମିତି ମୁହଁକୁ ସ୍ମୁଥ୍ କରିବେ ବା ବ୍ୟାକଗ୍ରାଉଣ୍ଡକୁ କେମିତି ଚେଞ୍ଜ କରିବେ। ଆପଣମାନଙ୍କୁ ମୁଁ ଭଲ ଭାବରେ ଶିଖିବାକୁ ମୁଁ ଚେଷ୍ଟା କରିବି ଏବଂ ଆପଣମାନେ ଭଲ ଭାବରେ ଶିଖି ମଧ୍ୟ ପାରିବେ। ଆପଣଙ୍କ ଭିଡ଼ିଓ ମଧ୍ୟ ଆଟ୍ରାକ୍ଟିଭ୍ ଲାଗିବ ଏବଂ ବହୁତ ସୁନ୍ଦର ମଧ୍ୟ ଲାଗିବ, ଯାହାଦ୍ୱାରା କି ଆପଣଙ୍କର ଅଡ଼ିଏନ୍ସ ମାନେ ମଧ୍ୟ ଦେଖିବାକୁ ପସନ୍ଦ କରିବେ। ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଯଦି ଭଲ ଯଦି ଥିବ ବା ଭଏସ୍ କ୍ୱାଲିଟି ଯଦି ଠିକ୍ ଯଦି ଥିବ, ତାହେଲେ ଆପଣଙ୍କ ଭିଡ଼ିଓକୁ ୱାଚ୍ ମଧ୍ୟ କରିବେ। ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ମୋ ବିଷୟରେ ଟିକେ ଜାଣି ନିଅନ୍ତୁ। ମୋ ନାମ ହେଉଛି କାନୁ ମାଝୀ, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରୁହେ ଏବଂ ଆପଣମାନଙ୍କର ଯଦି ଗୁଗୁଲ୍ ଆଡସେନ୍ସ ପ୍ରୋବ୍ଲେମ୍ ଯଦି ଅଛି, ତାହେଲେ ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ଦେଇଦେଉଛି ଡିସ୍କ୍ରିପ୍ସନ୍ରେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। Let's start now. CapCut ଆପ୍ରେ ଭିଡ଼ିଓକୁ ଏଡ଼ିଟିଂ ଯଦି କରିବାର ଅଛି ଏବଂ ସମସ୍ତ ଫିଚରକୁ ଯଦି ୟୁଜ୍ ଯଦି କରିବାର ଅଛି, ତାହେଲେ ଆପଣମାନଙ୍କୁ ଭିପିଏନ୍କୁ ଅନ୍ କରିବାକୁ ପଡ଼ିବ, ମାନେ କନେକ୍ଟ କରିବାକୁ ପଡ଼ିବ। ଚାଲନ୍ତୁ ଏବେ ଆମେ କନେକ୍ଟ କରିନେବା। ଆପଣମାନେ ଦେଖିପାରୁଥିବେ, ଏହିଭଳି ଗୋଟିଏ ଭିପିଏନ୍କୁ ଡାଉନଲୋଡ଼ କରି ନିଅନ୍ତୁ, ଫ୍ରି ବାଲା, ଯାହାକି ଦେଖିପାରୁଥିବେ। ଚାଲନ୍ତୁ ଏବେ ଆମେ ଓପନ୍ କରିକି କନେକ୍ଟ କରିନେବା। ବହୁତ ସହଜରେ ଯାହାକି କନେକ୍ଟ ହେଇଯାଇଥାଏ। ଆପଣମାନେ ଦେଖିପାରୁଥିବେ କନେକ୍ଟ ଲେଖା ହେଇଛି। ଏହି କନେକ୍ଟରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ କନେକ୍ଟ ହେଇଯାଇଛି। ଚାଲନ୍ତୁ ଏବେ ଆମେ ବ୍ୟାକ୍ କରିକି ଯିବା। ଦେଖିପାରୁଥିବେ କ୍ୟାପକଟ୍ ଆପ୍ଟି ଓପନ୍ ହେଇସାରିଛି ଏବଂ ତାପରେ ଦେଖିପାରୁଥିବେ ପ୍ଲସ୍ର ଆଇକନ୍ ଅଛି ଏବଂ ନ୍ୟୁ ପ୍ରୋଜେକ୍ଟ ଅଛି। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ତାପରେ ଆପଣମାନଙ୍କୁ ଫଟୋ ଉପରେ କ୍ଲିକ୍ କରି ନେବାକୁ ପଡ଼ିବ, ଯାହାକି ଏଇଠି ଅଛି। ମୁଁ ମଧ୍ୟ କ୍ଲିକ୍ କରି ନେଉଛି ଏବଂ ଗୋଟିଏ ବ୍ୟାକଗ୍ରାଉଣ୍ଡଟିକୁ ମୁଁ ଚଏସ୍ କରି ନେବି। ଆପଣମାନେ ଯଦି ଗୋଟିଏ ବ୍ୟାକଗ୍ରାଉଣ୍ଡ ଯଦି ଡାଉନଲୋଡ଼ ଯଦି କରିନାହାନ୍ତି, ତାହେଲେ ଆପଣମାନେ ଡାଉନଲୋଡ଼ କରି ନିଅନ୍ତୁ ଗୁଗଲକୁ ଯାଇକି। ଆପଣମାନେ ଦେଖିପାରୁଥିବେ ମୁଁ ଚଏସ୍ କରିଥିବା ବ୍ୟାକଗ୍ରାଉଣ୍ଡଟି ଆସିକି ଲାଗିଯାଇଛି। ତାପରେ ଆପଣମାନେ ଦେଖିପାରୁଥିବେ ଏଇଠି ଆସ୍ପେକ୍ଟ ରେସିଓ ଅଛି। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ ଏବଂ ଆପଣମାନଙ୍କୁ ଏଇଠି ଆପଣଙ୍କର ଭିଡ଼ିଓ କ୍ୱାଲିଟିର ଯାହାକି ଫ୍ରେମ୍ଟିକୁ ବାଛିବାକୁ ପଡ଼ିବ। ମୁଁ ମଧ୍ୟ ବାଛି ନେଉଛି। ଚାଲନ୍ତୁ କ୍ଲିକ୍ କରିନେବା। ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଦେଖିପାରୁଥିବେ ୟୁଟ୍ୟୁବ୍ର ଲୋଗୋ ଅଛି ଏବଂ 16.9 ଅଛି। ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ଏଇଠି ମୁଁ ମଧ୍ୟ କ୍ଲିକ୍ କରିନେଉଛି। ତାପରେ ଏହି ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିନିଅନ୍ତୁ ଏମିତି ଏବଂ ତାପରେ ଏମିତି ଟିକେ ଘିଚନ୍ତୁ। ଆପଣଙ୍କର ଏହି ଯାହାକି ବ୍ୟାକଗ୍ରାଉଣ୍ଡଟି ମଧ୍ୟ ଟିକେ ଲମ୍ବା ହେଇଯିବ, ଯାହାକି ଦେଖିପାରୁଥିବେ। ଆପଣମାନେ ଯେତେ ଦୂର ପର୍ଯ୍ୟନ୍ତ ନେବାକୁ ଚାହୁଁଛନ୍ତି, ସେ ଦୂର ପର୍ଯ୍ୟନ୍ତ ନେଇକି ଯାଆନ୍ତୁ। ମୁଁ କିନ୍ତୁ ଏତିକି ଦୂର କେବଳ ନେବାକୁ ଚାହୁଁଥିଲି। ତାପରେ ଏମିତି ସ୍କ୍ରଲ୍ କରିନିଅନ୍ତୁ, ଏମିତି ଆଗକୁ ଆଣନ୍ତୁ। ଯେଉଁ ଭିଡ଼ିଓର ବ୍ୟାକଗ୍ରାଉଣ୍ଡଟିକୁ ହଟାଇବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଏହି ଜାଗାକୁ ଆଣିବାକୁ ପଡ଼ିବ, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ ଓଭରଅଲ୍ ଅଛି। ଆପଣମାନେ ଏଇଠି କ୍ଲିକ୍ କରିନିଅନ୍ତୁ। ଡାଇରେକ୍ଟ ଆପଣଙ୍କର ଗ୍ୟାଲେରୀକୁ ନେଇକି ଯିବ। ଆପଣମାନେ ଯେଉଁ ଭିଡ଼ିଓର ବ୍ୟାକଗ୍ରାଉଣ୍ଡଟିକୁ ହଟାଇବାକୁ ଚାହୁଁଛନ୍ତି, ଆପଣମାନେ କ୍ଲିକ୍ କରିକି ନେଇକି ଆସିବେ। ମୁଁ ମଧ୍ୟ ନେଇକି ଆସୁଛି। ଏହି ସାଇଜ୍ରେ ଆପଣମାନେ ରଖିନିଅନ୍ତୁ ଏମିତି, ଯାହାଦ୍ୱାରା କି ସୁନ୍ଦର ମଧ୍ୟ ଦେଖାଯିବ। ଏମିତି ଭିଡ଼ିଓଟିକୁ ସାଇଜ୍ରେ ରଖିସାରିଲା ପରେ ତାପରେ ସାଉଣ୍ଡଟିକୁ ବଢ଼ାଇ ନିଅନ୍ତୁ। ଏଇଠି ଦେଖିପାରୁଥିବେ ଭଲ୍ୟୁମ୍ ଅଛି। ଏଇଠି ଦେଖନ୍ତୁ, ଏଇଠି କ୍ଲିକ୍ କରିକି ଭଲ୍ୟୁମ୍ଟିକୁ ବଢ଼ାଇ ନିଅନ୍ତୁ। ମୁଁ ମଧ୍ୟ ବଢ଼ାଇ ନେଉଛି। ଦେଖିପାରୁଥିବେ 500ରେ ଅଛି। ଏହାକୁ ଆପଣମାନେ ଏମିତି 1000 କରିଦିଅନ୍ତୁ। ଆପଣଙ୍କର ସାଉଣ୍ଡଟି ଯାହାକି ଡବଲ୍ ହେଇଯିବ। ଦେଖିପାରୁଥିବେ ଭିଡ଼ିଓର କ୍ୱାଲିଟି କେମିତି ଦେଖାଯାଉଛି ଏବଂ ବ୍ୟାକଗ୍ରାଉଣ୍ଡଟି ମଧ୍ୟ କେତେ ବେକାର ଦେଖାଯାଉଛି। ଚାଲନ୍ତୁ ଏବେ ଆମେ ଫାଷ୍ଟରେ ସ୍ମୁଥ୍ କରିକି ଦେଖିବା କି ମୁହଁଟି କେମିତି ସୁନ୍ଦର କରାଯାଏ ବା ସ୍ମୁଥ୍ କେମିତି କରାଯାଏ ବା ଗ୍ଲୋ କେମିତି ଅଣାଯାଏ। ଚାଲନ୍ତୁ ଏବେ ଆମେ ଦେଖିବା କରିକି। ଆପଣମାନେ ଟିକେ ଏମିତି ସ୍କ୍ରଲ୍ କରନ୍ତୁ ଏମିତି। ଆପଣମାନେ ଏଇଠି ଦେଖନ୍ତୁ ଆଡ଼ଜଷ୍ଟ ଅଛି। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଦେଖିପାରୁଥିବେ ବ୍ରାଇଟନେସ୍ ଅଛି। ଏଇଠି ଆପଣମାନେ ଯେତିକି ରଖିବାକୁ ଚାହୁଁଛନ୍ତି, ସେତିକି ରଖିନିଅନ୍ତୁ। ମୁଁ ମଧ୍ୟ ରଖିନେଉଛି ଏବଂ ତାପରେ କଣ୍ଟ୍ରାଷ୍ଟ ଅଛି।
ଏହି କଣ୍ଟ୍ରାଷ୍ଟ ଉପରେ ମଧ୍ୟ କ୍ଲିକ୍ କରିକି ଯେତିକି ରଖିବାର ଅଛି ସେତିକି ରଖି ନିଅନ୍ତୁ। ମୁଁ ମଧ୍ୟ ରଖି ନେଉଛି। ତାପରେ ସାଚୁରେସନ୍ ଅଛି। ଏଠି ମଧ୍ୟ ଆପଣମାନେ ଏମିତି ଟିକେ ବଢ଼େଇ ନିଅନ୍ତୁ, ଆପଣଙ୍କ ହିସାବରେ ଆପଣ ରଖି ନିଅନ୍ତୁ। ମୁଁ ମଧ୍ୟ ରଖି ନେଉଛି। ତାପରେ ଦେଖିପାରୁଥିବେ ବ୍ରିଲିଏନ୍ସ ଅଛି। ଏଇଠି ମଧ୍ୟ କ୍ଲିକ୍ କରିକି ଆପଣମାନେ ବଢ଼େଇ ନିଅନ୍ତୁ ବା କମେଇ ନିଅନ୍ତୁ ଆପଣଙ୍କ ହିସାବରେ। ମୁଁ ମଧ୍ୟ ଟିକେ ବଢ଼େଇ ନେଉଛି। ଆପଣମାନେ ଏହି ସବୁକୁ ମଧ୍ୟ ଆପଣ କ୍ଲିକ୍ କରିକି ଟିକେ ବଢ଼େଇ ବଢ଼େଇ ନିଅନ୍ତୁ, ନହେଲେ କମେଇ ମଧ୍ୟ ନିଅନ୍ତୁ। ଆପଣଙ୍କ ହିସାବରେ ଆପଣ ରଖି ନିଅନ୍ତୁ। ମୁଁ ମଧ୍ୟ ରଖି ନେଉଛି। ଏହି ସବୁକୁ ଏଡ଼୍ କରିସାରିଲା ପରେ ଆପଣ ରାଇଟ୍ କରିନିଅନ୍ତୁ। ଏମିତି ଆପଣମାନେ ଏମିତି ରାଇଟ୍ରୁ ଲେଫ୍ଟକୁ ଏମିତି ସ୍କ୍ରଲ୍ କରନ୍ତୁ। ଦେଖିପାରୁଥିବେ ରିଟୋସ୍ ଅଛି। ଏଠି ଦେଖନ୍ତୁ, ଏଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ତାପରେ ଦେଖିପାରୁଥିବେ ଏଠି ଫେସ୍ ଅଛି। ଏ ଫେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଦେଖିପାରୁଥିବେ ମୁଁ ଯେମିତି ଫେସ୍ ଉପରେ କ୍ଲିକ୍ କରିଦେଲି, ସମସ୍ତ ଫିଚର୍ ଗୁଡ଼ିକ ଓପନ୍ ହେଇଯାଇଛି। ତାପରେ ଦେଖିପାରୁଥିବେ ଏଠି ସ୍ମୁଥ୍ ଅଛି। ଏଠି ଦେଖନ୍ତୁ, ଏହି ସ୍ମୁଥ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ତଳରେ ଗୋଟିଏ ଲାଇନ୍ ଅଛି। ଏ ଲାଇନ୍କୁ ଧରିକି ଆପଣମାନେ ଏମିତି ବଢ଼ାଇ ନିଅନ୍ତୁ, ଏମିତି ସହାୟ କରିଦିଅନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଦେଖିପାରୁଥିବେ ସ୍କିନ୍ ଟୋନ୍ ଅଛି। ଏହି ସ୍କିନ୍ ଟୋନ୍ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଦେଖିପାରୁଥିବେ ପିଙ୍କ ହ୍ୱାଇଟ୍ ଅଛି। ଏହି ପିଙ୍କ ହ୍ୱାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ମୁଁ ମଧ୍ୟ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଦୁଇଟି ଲାଇନ୍ ଅଛି। ଏହି ଲାଇନ୍କୁ ମଧ୍ୟ ଏମିତି ବଢ଼େଇ ନିଅନ୍ତୁ। ଦୁଇଟି ଲାଇନ୍କୁ ଏମିତି ବଢ଼େଇ ସାରିଲା ପରେ ଦେଖିପାରୁଥିବେ ଏଠି ବ୍ୟାକ୍ର ଅପସନ୍ଟି ଅଛି। ଏଠି ଦେଖନ୍ତୁ, ଏଠି କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଏମିତି ଟିକେ ଆପଣମାନେ ବଢ଼େଇ ନିଅନ୍ତୁ। ଆପଣମାନେ ଯେତିକି ରଖିବାକୁ ଚାହୁଁଛନ୍ତି ସେତିକି ରଖି ନିଅନ୍ତୁ। ଦେଖିପାରୁଥିବେ ଡାର୍କ ଗୁଡ଼ିକ ଯାହାକି କ୍ଲିନ୍ ହେଇଯାଇଛି। ତାପରେ ଦେଖିପାରୁଥିବେ ଏଠି ହ୍ୱାଇଟିଂ ଅଛି। ଏଠି ଦେଖନ୍ତୁ, ଏଠି କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଯେତିକି ରଖିବାର ଅଛି ସେତିକି ରଖିନିଅନ୍ତୁ ଆପଣଙ୍କ ହିସାବରେ। ମୁଁ ମଧ୍ୟ ରଖିନେଉଛି। ଏମିତି ଆପଣମାନେ ବଢ଼େଇ ନିଅନ୍ତୁ, ଏହି ଲାଇନ୍ଟିକୁ ସହାୟ କରିଦିଅନ୍ତୁ। ଆପଣଙ୍କର ଦାନ୍ତ ମଧ୍ୟ ସଫା ଦେଖାଯିବ ଯଦି ଭଲ ଯଦି ଦେଖାଯାଉ ନାହିଁ। ଏମିତି ରଖିସାରିଲା ପରେ ତାପରେ ଆପଣ ଦେଖିପାରୁଥିବେ ଏଠି ରିସେପ୍ ଅଛି। ଏଠି ଦେଖନ୍ତୁ, ଏହି ରିସେପ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଯେମିତି ରିସେପ୍ କରିଦେବେ, ତାପରେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ମଧ୍ୟ ଆସିଯାଇଛି। ଏସବୁକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ, ଆପଣଙ୍କ ହିସାବରେ ରଖିନିଅନ୍ତୁ। ମୁଁ ମଧ୍ୟ ଟିକେ ୟୁଜ୍ କରିନେଉଛି। ଫାର୍ଷ୍ଟରେ ସ୍ଲିମ୍ରେ ମୁଁ କ୍ଲିକ୍ କରିନେଉଛି। ଏଇଠି ଦେଖନ୍ତୁ, ଏଇଠି ଅଛି ସ୍ଲିମ୍ ଅଛି। ଆପଣମାନେ ଯାହା ବି ୟୁଜ୍ କରିବାର ଅଛି ଆପଣମାନେ ୟୁଜ୍ କରିନିଅନ୍ତୁ। ମୁଁ ମଧ୍ୟ ୟୁଜ୍ କରିନେଉଛି ମୋ ହିସାବରେ। ଏମିତି ଆପଣମାନେ ସବୁକୁ ୟୁଜ୍ କରିସାରିଲା ପରେ ତାପରେ ଆପଣ ରାଇଟ୍ କରିନିଅନ୍ତୁ। ଏମିତି ରାଇଟ୍ କରିସାରିଲା ପରେ ଆପଣ ଏଇଠି ଯାହାକି ବ୍ୟାକ୍ କରିନିଅନ୍ତୁ ଏମିତି। ତାପରେ ଦେଖିପାରୁଥିବେ ଏଠି ରିମୁଭ୍ ବିଜି ଅଛି। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଯେମିତି କ୍ଲିକ୍ କରିଦେବେ, ଆପଣମାନଙ୍କୁ ତିନିଟି ଅପସନ୍ ଯାହାକି ଶୋ ହେବ। ଦେଖିପାରୁଥିବେ ଅଟୋ ରିମୁଭାଲ୍ ଅଛି, ତାପରେ କଷ୍ଟମ୍ ରିମୁଭାଲ୍ ଅଛି, କ୍ରୋମା କି ଅଛି। ଆପଣମାନେ ଏହି ଅଟୋ ରିମୁଭାଲ୍ରେ କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଭିଡ଼ିଓର ବ୍ୟାକଗ୍ରାଉଣ୍ଡଟି ହଟିଯିବ, ଯାହାକି ଦେଖିପାରୁଥିବେ। ମୋର ମଧ୍ୟ ଯାହାକି ହଟିଯାଇଛି। ଟିକେ ଆପଣଙ୍କର ଯାହାକି ଟିକେ ଲୋଡ଼ିଂ ନେବ। ଯାହାକି ଦେଖିପାରୁଥିବେ ଏଠି ଯାହାକି ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଉଛି। ଏଠି ଦେଖନ୍ତୁ, ଏଇଠି ଆପଣଙ୍କର ମଧ୍ୟ ଏମିତି ରିମୁଭ୍ ହେଉଥିବ। ଏହି ଜାଗାରେ ରାଇଟ୍ ହେଇଗଲେ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡଟି ରିମୁଭ୍ କମ୍ପ୍ଲିଟ୍ ହେଇଯିବ, ଯାହାକି ଦେଖନ୍ତୁ। ଏବେ ଚାଲନ୍ତୁ, ଏବେ ଆମେ ଚଲେଇକି ଦେଖିବା କେମିତି ଦେଖାଯାଉଛି।
ଏହି ଭିଡ଼ିଓରେ ତ ଭଲ ଭାବରେ ଜାଣିପାରିଲେ କି କ୍ୟାପକଟ୍ ଆପ୍ରେ ବ୍ୟାକଗ୍ରାଉଣ୍ଡଟିକୁ କେମିତି ହଟାଯାଏ ବା ମୁହଁକୁ କେମିତି ସ୍ମୁଥ୍ କରାଯାଏ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ କି କ୍ୟାପକଟ୍ ଆପ୍ରେ କେମିତି ମୁହଁକୁ ସ୍ମୁଥ୍ କରାଯାଏ ଏବଂ ବ୍ୟାକଗ୍ରାଉଣ୍ଡଟିକୁ କେମିତି ହଟାଯାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।